ଗଞ୍ଜାମ କୋଦଳାଠାରେ ବୁଧବାର ଗଠନ ହୋଇଛି କୋଦଳା ୟୁଥ୍। ଯୁବ ସମାଜସେବୀ ତଥା କୋଦଳାର ପୂର୍ବତନ ନଗରପାଳ ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କ ଆବାହକତ୍ୱରେ ଏହି ଯୁବ ସଂଗଠନ ଉନ୍ମୋଚିତ ହୋଇଛି। ସୁସ୍ଥ ସମାଜ ଦିଗରେ ଯୁବଗୋଷ୍ଠୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଯୁବଗୋଷ୍ଠୀ ଚାହିଁଲେ ହିଁ ସବୁ ପରିସ୍ଥିତିକୁ ସମ୍ମୁଖୀନ କରି ସମାଜର ଉନ୍ନତି ସାଧନ ଦିଗରେ କାର୍ଯ୍ୟ କରିପାରିବ। ଆଉ ଏଭଳି ଉଦ୍ଦେଶ୍ୟ ନେଇ ଏଭଳି ଏକ ସଂଗଠନ ତିଆରି କରାଯାଇଛି। କୋଦଳା ଏନ୍ଏସିର ଶତାଧିକ ଯୁବକମାନଙ୍କୁ ନେଇ ଏହି ସଂଗଠନ ଆନୁଷ୍ଠାନିକ ଭାବେ ଉନ୍ମୋଚିତ ହୋଇଛି। କୋଦଳାଠାରୁ କିଛି ଦୂରରେ ଥିବା ଜଗତାଘାଇ ପୀଠରେ ଶତାଧିକ ଯୁବକଙ୍କ ଉପସ୍ଥିତିରେ ଗଠିତ ହୋଇଥିବା ଏହି ସଂଗଠନରେ କୋଦଳାର ପ୍ରତ୍ୟେକ ୱାର୍ଡରୁ ଯୁବକମାନେ ଏଥିରେ ସଦସ୍ୟ ଭାବେ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଏହା ସଦସ୍ୟ ସଂଖ୍ୟା ବଢ଼ିବ ବୋଲି କୁହାଯାଇଛି। କୋଦଳାର ଉନ୍ନତି ଚିନ୍ତା କରି ତାକୁ ବାସ୍ତବତାରେ ପରିଣତ କରିବା ପର୍ଯ୍ୟନ୍ତ ଏହି ଯୁବ ସଂଗଠନ କୋଦଳା ୟୁଥ୍ କାମ କରିବ ବୋଲି କୁହାଯାଇଛି। ଏହି ଏନ୍ଏସିର ବିଭିନ୍ନ ସମସ୍ୟାର ସମାଧାନ ସହିତ ମୌଳିକ ଅଧିକାର, କର୍ତ୍ତବ୍ୟ ନିଷ୍ଠତା, ଅସହାୟ ବ୍ୟକ୍ତିକୁ ସମର୍ଥ ଅନୁସାରେ ସହାୟତା ଦିଗରେ ମଧ୍ୟ କୋଦଳା ୟୁଥ୍ କାମ କରିବ ବୋଲି କୁହାଯାଇଛି। କୋଦଳା ୟୁଥ୍ ଗଠନ ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କୋଦଳା ଏନ୍ଏସି ଅଧ୍ୟକ୍ଷ ହରପ୍ରସାଦ ସାହୁ ଓ ସୁନୀତା ପ୍ରଭା ସାହୁ, ମୁଖ୍ୟ ବକ୍ତା ଭାବେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ର, ସଭାପତି ବସନ୍ତ ସାହୁ ଯୋଗଦେଇ ଯୁବ ସମାଜର ଆଜିର ଦିନରେ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ବିସ୍ତୃତ ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରଥମ ଥର ଆମେ ସମସ୍ତଙ୍କୁ, ମୁଁ କହିବାକୁ ଚାହୁଁଛି, ଆମ ସମସ୍ତଙ୍କୁ ସଜାଡ଼ ହେବାକୁ ପଡ଼ିବ, ଏକତ୍ରିତ ହେବାକୁ ପଡ଼ିବ। ଆଉ ଏକତ୍ରିତ ହେଲେ ଆମେ ମିଶିକିରି କ'ଣ ଗୋଟେ ଡିସିସନ୍ ନେଇପାରିବା କୋଦଳା ପାଇଁ। କ'ଣ ଯଦି ପ୍ରୋବ୍ଲେମ୍ସ ଅଛି, ଗୁଡ଼ାଏ ପ୍ରୋବ୍ଲେମ୍ସ ଅଛି, ମେଡ଼ିକାଲରୁ ନେଇକରି ଏଜୁକେସନ୍, ଏଜୁକେସନ୍ରୁ ନେଇକି ହାୟର ଏଜୁକେସନ୍, ବହୁତ ପ୍ରୋବ୍ଲେମ୍ସ ଅଛି କୋଦଳାରେ, ଯେଉଁଟାକି ଆମେ ମିଶିକିରି ଡିସିଜନ୍ସ ନେବାକୁ ପଡ଼ିବ। ଆଉ ୟୁଥ୍ ଏ ଡିସିଜନ୍ସ ନେଲେ ହିଁ କୋଦଳାର ଉନ୍ନତି ଆଉ ଡେଭଲପମେଣ୍ଟ ହେଇପାରିବ।
ଉଦ୍ଦେଶ୍ୟ ଏହା ଥିଲା ଯେ କୋଦଳାର ଯେଉଁ ଇସ୍ୟୁ ବେସ୍ଡ ହେଉଛି, ଯେଉଁ ଇସ୍ୟୁଜ୍ ହେଉଛି, ଯେମିତିକି ଆମର ବେଟର ମେଡ଼ିକାଲ ହେଲ୍ଥ ଫେସିଲିଟି ନାହିଁ ଏଇଠି। ଗୋଟେ ଡକ୍ଟର, ସାମାନ୍ୟ ଗୋଟେ ଡକ୍ଟର ବି କୋଦଳା ମେଡ଼ିକାଲ ହେଲ୍ଥ ସେଣ୍ଟରରେ ଆଜିର ଡେଟ୍ରେ ନାହାନ୍ତି। ତ ଏସବୁ ଜିନିଷକୁ ସଲ୍ଭ କରିବା ପାଇଁ ଆମେ କିଛି ନା କିଛି ନିଷ୍ପତ୍ତି ନେବୁ ଆଉ ଟ୍ରାଏ କରିବୁ କି କୋଦଳାକୁ ଗୋଟେ ବେଟର ଫେସିଲିଟି ଯୋଗାଇ ଦେବା ପାଇଁ, ସେ ଏଜୁକେସନ୍ ହଉ କି ହେଲ୍ଥ ହଉ।
ଆଜି ଯେଉଁ ଏ ୟୁଥ୍ କରିଛୁ, ଆଜି ସମସ୍ତଙ୍କର ଗରିବ ଲୋକ ହଉ କି ଯେଉଁ ଲୋକକୁ ବେସାହାରା ଅଛନ୍ତି, ତାକୁ ସେମାନଙ୍କୁ ସାହାରା ଦେବା ପାଇଁ କୋସିସ କରିବୁ। ଏ ଯେଉଁ ମେଡ଼ିକାଲ ଡକ୍ଟର ନାହାନ୍ତି, ସେମାନେ ସେଇଠି ଯାଇକରି ଆମେ କିଛି କାର୍ଯ୍ୟ କରିବୁ ଯେ ସେଇଠି ଡକ୍ଟର ମିଳୁ। ଏ ଯେଉଁ ବି ଅନ୍ୟାୟ ଅତ୍ୟାଚାର ହେଉଛି ଆମ କୋଦଳାରେ, ସେସବୁ ଜିନିଷକୁ ଆମେ ଆବାଜ ଉଠାଉବୁ। ଆଉ ଯେଉଁ ବି ଏ ଯେଉଁ ଗୁଣ୍ଡାଗର୍ଦି, ଯେଉଁ ବି ହାନି ଲାଭ କରୁଛନ୍ତି, ସେ ଉପରେ ଆମେ ଆବାଜ ଉଠାଉ ଯେ ଏ ଜିନିଷ କରନ, ଯେଉଁଟା ଠିକ୍ ଜିନିଷ ସେ ଜିନିଷ କରିବାକୁ ଚେଷ୍ଟା କରନ୍ତୁ।